ଝିଅ ହେଲେ ଓଡ଼ିଆ ବୋହୂ। ପ୍ରେମକୁ ସାକାର କରିବା ପାଇଁ ସ୍ଲୋଭାକିଆର ଯୁବତୀ ଏନା ପାରଳାଖେମୁଣ୍ଡି ଆସି ତାଙ୍କର ପ୍ରେମିକଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହିନ୍ଦୁ ରୀତିନୀତିରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି।
ବିଦେଶିନୀ ହେଲେ ଓଡ଼ିଆ ବୋହୂ। ୟୁରୋପୀୟ ଦେଶ ସ୍ଲୋଭାକିଆର ଝିଅ ହେଉଛନ୍ତି ପାରଳାଖେମୁଣ୍ଡି ବୋହୂ। ପାରଳାଖେମୁଣ୍ଡିର ଯୁବକ ରାଜୀବ ମିଶାଲକୁ ବିବାହ କରିଛନ୍ତି ସେ। ସ୍ଥାନୀୟ ରାମଲିଙ୍ଗେଶ୍ୱର ମନ୍ଦିରରେ ହୋଇଛି ବିବାହ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହୋଇଛି ବିବାହ। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇଛନ୍ତି ରାଜୀବ ଏବଂ ଏନା। ରାଜୀବ ସିଙ୍ଗାପୁରର ଏକ ହସ୍ପିଟାଲରେ କାମ କରୁଥିବା ବେଳେ ଏନାଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ ଏବେ ହେଲା ବିବାହ।
ସିଙ୍ଗାପୁର 15 ଇୟର୍ସ ବ୍ୟାକ୍ ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି, ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ, ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା, ଯେଉଁଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା। ଖୁସି ମାନେ ବହୁତ ଖୁସି ଲାଗୁଛି, ଆଉ ଖୁସିର କିଛି ଇଏ ତ ମପା ଯାଇପାରିବନି, ସେମିତି ଖୁସି ଲାଗୁଛି।
Indian very, very nice. Very nice. Good.
Are you happy with this marriage?
Yes, it's very happy. You happy?
Yes. Good.
So.
ଏନା ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ରାଜୀବଙ୍କ ପରିବାର ତାଙ୍କୁ ପାଛୋଟି ନେଇଥିଲେ। ଏନାଙ୍କ ନାଁକୁ ଭାରତୀୟ ନାଁ ଅନନ୍ୟା ଦେଇଛନ୍ତି ସେମାନେ। ଏହି ନାଁରେ ନିମନ୍ତ୍ରଣ କାର୍ଡ ବି ଛପାଯାଇଥିଲା। ବିବାହ ଉତ୍ସବରେ ସମସ୍ତ ବନ୍ଧୁବାନ୍ଧବ ଏବଂ ପ୍ରିୟଜନ ଯୋଗ ଦେଇଥିଲେ।
ଝିଅ ହେଉଛି ସ୍ଲୋଭାକିଆର, ୟୁରୋପର, ଆଉ ସେ ଆମ ହିନ୍ଦୁ କଲଚରକୁ ବହୁତ ଭଲ ପାଇଲା। ହିନ୍ଦୁ କଲଚରକୁ ଭଲ ପାଇକି, ରାଜୀବକୁ ଭଲ ପାଇକି ସେ ଏଗ୍ରି ହେଇକି ଏଠି ମ୍ୟାରେଜକୁ ଆସିଲା। ଆଉ ଏଠି ଆମ ହିନ୍ଦୁ କଲଚରରେ ହିଁ ମ୍ୟାରେଜ ହେଲା। ତ ଏଇଟା ଗୋଟେ ଦୁଇ ଦେଶ ଭିତରେ ସମ୍ପର୍କ, ଗୋଟେ ଭଲ ସମ୍ବନ୍ଧଟା ଗୋଟେ ସ୍ଥାପିତ ହେଲା।
ଭାରତୀୟ ସଂସ୍କୃତିକୁ ଭଲ ପାଇଛି ଆଉ ବେଶଭୂଷା ପୋଷାକ ମଧ୍ୟ ବାହାଘର ମଣ୍ଡପ ଉପରେ ସେ ଭାରତୀୟ ପୋଷାକ ପିନ୍ଧିଛି, ଓଢ଼ଣୀ ପକେଇଛି ଏବଂ ଭୋଜିକୁ ମଧ୍ୟ ରିସେପସନ୍ ପାଇଁ ବରବଧୂ ଦୁଇ ଜଣ ଯାକ ଅଛନ୍ତି, ସେମାନେ ବି ଆମ ପୋଷାକରେ ଅଛନ୍ତି। ବହୁତ ଖୁସି ଲାଗିଲା।
ରାଜୀବଙ୍କ ସହିତ ସମ୍ପର୍କ ସ୍ଥାପନ ପରେ ଭାରତୀୟ ବିଶେଷ କରି ହିନ୍ଦୁ ପରମ୍ପରା ଓ ସଂସ୍କୃତି ପ୍ରତି ଆକୃଷ୍ଟ ହୋଇଥିଲେ ଏନା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବଢ଼ିବାରେ ଲାଗିଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ। ଏହାକୁ ରୋକିବା ପାଇଁ ଏହା କିପରି ମୁକାବିଲା କରାଯାଇପାରିବ ତାହାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଏକ ସଚେତନତା ଶିବିର। ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଏବଂ KRIAA foundation ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହା KRIAA ଫାଉଣ୍ଡେସନର ପଞ୍ଚମ ସଂସ୍କରଣ। ବିକଶିତ ଭାରତ ଭିଜନ 2047 ଅଭିଯାନ ଉପରେ ଏକ ରାଜ୍ୟସ୍ତରୀୟ ସ୍ତନ କର୍କଟ ସଚେତନତା ଅଭିଯାନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ଲାଷ୍ଟ 5 ବର୍ଷ ହେଲାଣି କରି ଆସୁଛୁ with Government of Odisha, Department of Public Health ସହିତ କରି ଆସୁଛୁ। ଏ ଦେଖୁଛୁ ଆମେ ବହୁତ ଜାଗାରେ ଆମେ ପହଞ୍ଚୁ, ଯେମିତି କମ୍ୟୁନିଟି, ଷ୍ଟୁଡେଣ୍ଟ, ଆମର ହାୟର ଏଜୁକେସନ ସହିତ ବି ମିଶିକି କରୁଛୁ। ଆଜି ଦେଖିବେ ଆପଣ ତାଙ୍କୁ, ଏବେ ଆପଣ ସ୍କିଟ୍ ବି ଦେଖିବେ, ଜଣେ ଗୀତ ନାଚ ମାଧ୍ୟମରେ ବି ଆମେ କରାଉଛୁ, ସୋ that କି ଲୋକମାନେ ଗୀତ ନାଚ ହଉ ୟା ଫିର୍ କମ୍ପିଟିସନ ହଉ, ଲୋକମାନେ ଜାଣନ୍ତୁ ଆଉ ଅର୍ଲି ଡିଟେକ୍ସନ ହଉ।
ଆକ୍ଚୁଆଲି ଆମେ ତ କ୍ୟାନ୍ସର କେୟାର ପ୍ରୋଗ୍ରାମ ଉପରେ ବହୁତ ଓଡ଼ିଶା ସ୍ପେଶାଲ ଡ୍ରାଇଭ୍ କରୁଛି। ଆମେ ଓଡ଼ିଶା କ୍ୟାନ୍ସର କେୟାର ପ୍ରୋଗ୍ରାମ କରୁଛୁ, ଯେଉଁଟାକି ଗୋଟେ unique program, starting from the grass root level. CHO ମାନଙ୍କ ଦ୍ୱାରା ସ୍କ୍ରିନିଂ କରିବା ଏବଂ ଟର୍ସିଆରୀ କେୟାର ତାଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଜାଣିଛନ୍ତି, କ୍ୟାନ୍ସର ଯେତେ ଆର୍ଲି ଡିଟେକ୍ସନ୍ ହେବ ସେତେ ବେଟର ରେଜଲ୍ଟ ଏବଂ କ୍ୟାନ୍ସରଟା ପ୍ରିଭେଣ୍ଟ କରିବା ଦରକାର। ଯେଉଁ ସବୁ ଜିନିଷଟା କ୍ୟାନ୍ସର କରାଉଛି ମଣିଷ ଦେହରେ, ସେଇଟା ଯଦି ଆମେ ପ୍ରିଭେଣ୍ଟ କରିଦେଇପାରିବା, ତାହେଲେ କ୍ୟାନ୍ସର ନ ହେବ।
ଦୁବାଇରେ ଆୟୋଜିତ ହୋଇଯାଇଛି 5 ଷ୍ଟାର ଚଳଚ୍ଚିତ୍ର ସମ୍ମାନ ଉତ୍ସବ। ମହାଶ୍ୱେତା ରାୟଙ୍କୁ ମିଳିଲା Golden Era of Indian Cinema ସମ୍ମାନ। ଆର୍ ଆର୍ ଇନଭେଷ୍ଟର୍ସ ଏବଂ ସିନେ ପ୍ରଡକ୍ସନ ଆସୋସିଏସନ ପକ୍ଷରୁ ଦୁବାଇରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦୁବାଇରେ ବସବାସ କରୁଥିବା ତଥା କାର୍ଯ୍ୟରତ ଓଡ଼ିଆମାନଙ୍କ ସହିତ ବଙ୍ଗାଳୀ ସିନେପ୍ରେମୀମାନେ ଏହି ଚଳଚ୍ଚିତ୍ର ସମ୍ମାନ ପୁରସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ନିଜ ମାଟିର କଳାକାରଙ୍କୁ ଦେଖି ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ବଙ୍ଗାଳୀମାନେ ଖୁସି ଅନୁଭବ କରିଥିଲେ। ଅନୁରୂପ ଭାବରେ କଳାକାରମାନେ ମଧ୍ୟ ବିଦେଶ ମାଟିରେ ନିଜ ନିଜ ରାଜ୍ୟର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରି ସେତିକି ଖୁସି ହୋଇଥିଲେ। ଆଉ ଏହି ଆୱାର୍ଡ ଶୋରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଜେପି ନେତା ଗୋଲକ ମହାପାତ୍ର, ରମେଶ ବାରିକ, ଓଲିଉଡ ଅଭିନେତ୍ରୀ ମହାଶ୍ୱେତା ରାୟ, ଋତୁପର୍ଣ୍ଣା ସେନଗୁପ୍ତା ଏବଂ ଅମିୟ ମିଶ୍ର। ଓଡ଼ିଆ ସମାଜ ଏବଂ ବଙ୍ଗାଳୀ ସମାଜର କର୍ମକର୍ତ୍ତାଙ୍କ ସହିତ ବହୁ ଅଭିନେତା, ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ, ଫିଲ୍ମ ନିର୍ଦ୍ଦେଶକ ଓ ପ୍ରଡ୍ୟୁସରମାନଙ୍କ ସହିତ ଅନେକ ଟେକ୍ନିସିଆନ୍ ଏଥିରେ ମଧ୍ୟ ସାମିଲ ହୋଇଥିଲେ। ବିଦେଶ ମାଟିରେ ଏକ ଭବ୍ୟ ପରିବେଶ ମଧ୍ୟରେ ନିଜ ରାଜ୍ୟର କଳା ପରିବେଷଣ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ଭିନ୍ନ ପ୍ରୟାସ ବୋଲି କହିଛନ୍ତି ଆୟୋଜକ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ଆସନ୍ତା ମାର୍ଚ୍ଚ 26 ସୁଦ୍ଧା ଦେଶ ହେବ ମାଓମୁକ୍ତ, ଯେଉଁଥିପାଇଁ ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବାହିନୀ ପକ୍ଷରୁ କରାଯାଉଛି ସ୍ୱତନ୍ତ୍ର ରଣନୀତି। କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବାକୁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସ୍ୱତନ୍ତ୍ର ରଣନୀତି। ବୈଠକରେ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।